ବାଲିଯାତ୍ରାକୁ ନେଇ ଉତ୍ସବମୁଖର କଟକ ପରିବେଶ। ରଙ୍ଗବିରଙ୍ଗ ଆଲୋକମାଳ ସାଙ୍ଗକୁ ଆତାଶବାଜିରେ ପ୍ରକମ୍ପିତ ହେଉଛି ପରିବେଶ। ସନ୍ଧ୍ୟା ହେଲେ ବାଲିଯାତ୍ରା ପଡ଼ିଆରେ ଜମୁଛି ହଜାର ହଜାର ଲୋକଙ୍କ ଭିଡ଼। ଆଉ ଲୋକଙ୍କ ମନୋରଞ୍ଜନ ପାଇଁ ପ୍ରତି ସନ୍ଧ୍ୟାରେ ଜମୁଛି ସାଂସ୍କୃତିକ ଓ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ। ତେବେ ଗତକାଲି ସନ୍ଧ୍ୟାରେ ଦର୍ଶକଙ୍କ ମନ ଜିଣିଥିଲା ବଲିଉଡ ଗାୟକ ଦଲେର ମେହେନ୍ଦୀଙ୍କ ଗୀତ। ଦଲେର ମେହେନ୍ଦୀଙ୍କ କଣ୍ଠରେ ବଲିଉଡର ଅନେକ ସୁପରହିଟ୍ ଗୀତରେ ଝୁମିଥିଲେ ଦର୍ଶକ। ତେବେ ଆଜି ସୋନା ମହାପାତ୍ର ଗୀତରେ ଝୁମିଛନ୍ତି ଦର୍ଶକ। ତେବେ କହିବାକୁ ଗଲେ ବାଲିଯାତ୍ରା ପଡ଼ିଆରେ ପ୍ରତିଦିନ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ଷ୍ଟଲକୁ ଲୋକମାନେ ନିଜ ନିଜ ମନପସନ୍ଦ ସାମଗ୍ରୀ କିଣୁଥିବା ବେଳେ ଯାତ୍ରା ପଡ଼ିଆରେ ବୁଲି ବୁଲି ଅନେକ ମଜା ଉଠାଉଛନ୍ତି। ଚଳିତ ଥର ବାଲିଯାତ୍ରାର ସମୟ ବଢ଼ାଯାଇଥିବାରୁ ଲୋକମାନେ ବେଶ୍ ଖୁସି ମଧ୍ୟ ଅଛନ୍ତି। ତେବେ ନିତିଦିନ ପଡ଼ିଆରେ ଦର୍ଶକଙ୍କ ଭିଡ଼ ଜମୁଥିବାରୁ ଭଲ ଦୁଇ ପଇସା ବେପାର ମଧ୍ୟ ହେଉଥିବା ଦୋକାନୀ କହିଛନ୍ତି। ସେପଟେ କେବଳ ରାତି ନୁହେଁ, ଦିନରେ ମଧ୍ୟ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। Bureau report, Googly News.
But ମୁଁ କହିବି କଣ ଜାଣିଛ, ସାଙ୍ଗସାଥି ଭିତରେ ପରସ୍ପର ଭିତରେ ଯୋଉ କଥାବାର୍ତ୍ତାରେ ଯୋଉ ଆଡଭର୍ଟାଇଜ
ଆଉ ଆମେ It's the most beautiful song I've heard.
ରସକେଲି ସରଟିକ ଝଡ଼ି ମନେ ଟିକେ ଚିତ୍ତରେ।
लौट के आना है नहीं तुम जा।